କଣ ତମ ନାଁ?
ମାଳତୀ ନାୟକ। ମାରୁ ମାରୁ ମାରିଦେଲେ। ଜମିବାଡ଼ି ସବୁ ଯାକ ଆମକୁ କରିଦେ, ନହେଲେ ମାରୁ ମାରୁ ମାରିଦେବୁ। ଥାନାରେ ଚାରି ପାଞ୍ଚ ଦେଲେ, ଥାନା ବୁଝିଲେନି। ସେଇ ମୋ ଦିଅର ପୁତୁରାକି ମାରିଦେଲେ, ରୂପେନ୍ଦ୍ର ନାୟକ, କୈଳାସ ନାୟକ ମାରିଦେଲେ। ଚାରି ପାଞ୍ଚ ଥର, ଥରେ ନୁହଁ, ଚାରି ପାଞ୍ଚ ଥର। କିଛି ଶୁଣିଲେନି ବୁଢ଼ା।
ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ଜଣେ 75 ବର୍ଷର ବୃଦ୍ଧଙ୍କୁ ମରଣାତ୍ମକ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ କଲେ ମୃତକଙ୍କ ପତ୍ନୀ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତ ତୁଳସୀପୁର ଗ୍ରାମରେ। ତୁଳସୀପୁର ଗ୍ରାମର ବଟକୃଷ୍ଣ ନାୟକଙ୍କୁ ତାଙ୍କ ସାନ ଭାଇ ରୂପେନ୍ଦ୍ର ନାୟକ ଓ ପୁତୁରା କୈଳାସ ନାୟକ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଆହତ ହୋଇ ସେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ଚିକିତ୍ସା ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ହେଲେ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ବଟକୃଷ୍ଣଙ୍କ ମୃତ୍ୟୁ ହୋଇଛି। ଏପଟେ ମୃତ ବଟକୃଷ୍ଣଙ୍କୁ ତାଙ୍କ ଭାଇ ଓ ପୁତୁରା ମାଡ଼ ମାରିବା ନେଇ ଏତଲା ଦେଇଥିଲେ ମଧ୍ୟ ପୋଲିସ କିଛି ବୁଝିନଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଓ ଝିଅ। ଏପଟେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ସହ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ପ୍ରଶାସନ ନିକଟରେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୋ ନାଁ ଉର୍ମିଳା ନାୟକ। ମୋ ବାପାଙ୍କୁ ମର୍ଡର କରିଦେଇଛନ୍ତି।
କଣ ବାପାଙ୍କ ନାଁ?
ମୋ ବାପାଙ୍କ ନାଁ ବଟକୃଷ୍ଣ ନାୟକ।
ଘର କୋଉଠି?
ଘର ତୁଳସୀପୁର। ମୋ ଦାଦା ରୂପେନ୍ଦ୍ର ନାୟକ, ତାଙ୍କ ପୁଅ କୈଳାସ ନାୟକ।
କଣ ପାଇଁ ମାରିଲେ?
ସବୁବେଳେ ଜମିବାଡ଼ି ଝଗଡ଼ା କରନ୍ତି ଯେ ଜମି ସବୁ ଆମ ନାଁରେ କରିଦେ। ମାରୁ ମାରୁ ମାରିଦେଲେ ମୋ ବାପାଙ୍କୁ।
ଏ ବାବଦରେ ଆପଣ ଆଗରୁ ଥାନାରେ, ମାହାଙ୍ଗା ଥାନାରେ ଏତଲା ଦେଇଥିଲେ?
2 ତାରିଖରେ 11ଟା ରାତିରେ ଦିଆହେଇଥିଲା, ମୋ ମା ଦେଇଥିଲେ, କିନ୍ତୁ 3 ତାରିଖ ବୋଲି ଲେଖିଥିଲେ। ଆଜି ପର୍ଯ୍ୟନ୍ତ ମାହାଙ୍ଗା ଥାନା କିଛି ବୁଝିନାହାନ୍ତି। ନିଶ୍ଚିନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ମାହାଙ୍ଗା ଥାନା କିଛି ବୁଝୁନି। ମାହାଙ୍ଗା ମେଡ଼ିକାଲରେ ବାପାଙ୍କୁ ଆଣି ପକେଇଲି, ମାହାଙ୍ଗା ମେଡ଼ିକାଲ ରେଫର କଲେ କଟକ।
ମାହାଙ୍ଗା ଥାନା ଯଦି ବୁଝିଥାନ୍ତା, ତାହେଲେ ମର୍ଡରଟା ହେଇନଥାନ୍ତା ନା କଣ?
ମାହାଙ୍ଗା ଥାନା ଯଦି ତାକୁ ଯଦି ଧରିକି ଆଣି ରଖିଥାନ୍ତେ ଥାନାରେ, ମୋ ବାପାଙ୍କୁ ସେ ମାରିନଥାନ୍ତେ। ଥାନାରେ ରିପୋର୍ଟ ଦେଇ ଘରକୁ ଫେରୁଥିବା ସମୟରେ ସେମାନେ ମାରିଦେଲେ ମୋ ବାପା। ଆମେ କେମିତି ବଞ୍ଚିବୁ? ମୋର ତ ଭାଇ ଫାଇ କେହି ନାହାନ୍ତି। ମୋ ମା ବୁଢ଼ୀ ଲୋକ, ମୋର କେହି ନାହାନ୍ତି। ମୁଁ ତାଙ୍କୁ କଠିନ ଦଣ୍ଡ ଦିଆଯାଉ।